ଆପଣ ଦେଖିପାରୁଛନ୍ତି, କଂଗ୍ରେସ ନେତା ମହମ୍ମଦ ମୁକିମ ଚାଲି ଚାଲି ଯାଇଥିଲେ ଏବଂ ଭୋଟ ଦେଇଥିଲେ। ଆପଣମାନେ ଭାବିଥିବେ କଂଗ୍ରେସର ହୋଇଥିବାରୁ ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯଶୱନ୍ତ ସିହ୍ନାଙ୍କୁ ସେ ଭୋଟ ଦେବେ। ସେ ଭୋଟ ଦେଉଥିବାର ଦୃଶ୍ୟ ସାରା ରାଜ୍ୟ ଦେଖୁଥିଲା, କିନ୍ତୁ କେହି ଜାଣିନଥିଲେ ଯେ ମହମ୍ମଦ ମୁକିମ କାହାକୁ ଭୋଟ ଦେବା ପାଇଁ ଯାଉଛନ୍ତି। କିନ୍ତୁ ପରେ ଜଣାପଡ଼ିଲା, ନବରତ୍ନଙ୍କ ମଧ୍ୟରୁ ଜଣେ ରତ୍ନ ବା ନଅ ବିଧାୟକଙ୍କ ମଧ୍ୟରୁ ଜଣେ ବିଧାୟକ କଂଗ୍ରେସର ମହମ୍ମଦ ମୁକିମ, ଯିଏକି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଉଛନ୍ତି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଥିଲା। ଏହାପରେ ମହମ୍ମଦ ମୁକିମ ନିଜ ବୟାନ ରଖିଥିଲେ। ଦିନ ତମାମ ଆପଣ ତାଙ୍କ ବୟାନ ଶୁଣିଛନ୍ତି, କିନ୍ତୁ ସେ ବୟାନର ତଥ୍ୟ କ'ଣ ରହିଥିଲା, ସେ ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମୁକିମ ଉବାଚ, ମୁକିମ କ'ଣ କହିଲେ? ଦଳର ନିଷ୍ପତ୍ତି ଉପରେ ମନର ନିଷ୍ପତ୍ତି ଭାରି ପଡ଼ିଲା। ମନ କହିଲା ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ। ଦ୍ରୌପଦୀ ଓଡ଼ିଆ ବୋଲି ଭୋଟ ଦେଇଛି, ଏ ପ୍ରକାର କଥା ମହମ୍ମଦ ମୁକିମ କହିଛନ୍ତି। ସର୍ବୋଚ୍ଚ ପଦରେ ବସିବେ ଓଡ଼ିଆ ଆଦିବାସୀ ମହିଳା, ଏ କଥା ମଧ୍ୟ ମୁକିମ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସ୍ୱାଧୀନ ଭାବରେ ଏହି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଦ୍ରୌପଦୀଙ୍କ ଜୟଯାତ୍ରାରେ ସାମିଲ ହେବାକୁ ଚାହୁଁଥିଲି, ଏ କଥା ମଧ୍ୟ ସେ ରଖିଛନ୍ତି ଏବଂ ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି, ଏହା ମୋର ଅତ୍ୟନ୍ତ ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ଯଦି ଆମେ ଏହି କଥାକୁ ଦେଖିବା, ମାଟି ପାଇଁ କିଛି କରିବା ପାଇଁ ଚାହୁଁଥିଲି ବୋଲି କହିଛନ୍ତି ମହମ୍ମଦ ମୁକିମ। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସିଛି, ରାଷ୍ଟ୍ରପତି ନିର୍ବାଚନରେ ଦଳର ହ୍ୱିପ୍ ନଥିବାରୁ ଏପରି ନିଷ୍ପତ୍ତି ନେଲି, କାରଣ ଏଥିରେ ହ୍ୱିପ୍ ନଥାଏ, ଏଥିରେ ସମସ୍ତେ ନିଜର ମନ ହିସାବରେ ଭୋଟ ଦେଇପାରିବେ। ସାରା ଓଡ଼ିଶାବାସୀଙ୍କର ଅନୁରୋଧ ରକ୍ଷାକାରୀ ଭୋଟ ଦେଇଛି ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ଏହାରି ମଧ୍ୟରେ ସେ କହିଛନ୍ତି, ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ମୋ ପାଖକୁ ଅନେକ ଜନତାଙ୍କର କଲ୍ ଆସିଥିଲା, ସେଇଥିପାଇଁ ଲୋକଙ୍କର କଥା ଶୁଣିଲି ଏବଂ ଭୋଟ ଦେଲି। ଏହା ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ରହିଛନ୍ତି ପିସିସି ସଭାପତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେତେବେଳେ 9 ଜଣ ବିଧାୟକଙ୍କର କଥା ଆମେ କହୁଛୁ, ଆପଣ ନୂତନ ଭାବରେ ପିସିସି ସଭାପତି ହୋଇଛନ୍ତି, ନିଷ୍ପତ୍ତି ଗୋଟିଏ ହେଲା, କିନ୍ତୁ ମୁକିମଙ୍କ ନିଷ୍ପତ୍ତି ଆପଣ ଜାଣିଥିଲେ ନା ପୂର୍ବରୁ ମୁକିମ କହିଥିଲେ ଯେ ମୁଁ ଯଶବନ୍ତ ସିହ୍ନାଙ୍କୁ ହିଁ ଭୋଟ ଦେବି ବୋଲି?
ବିଧାୟକ ଦଳ ନେତାଙ୍କ ସହିତ ତାଙ୍କ ଚେମ୍ବରରେ ସମସ୍ତଙ୍କ ବିଧାୟକ ସହିତ ଆଲୋଚନା ହେଇଥିଲା। ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ଯାହା ଜଣାଇବାର ଥିଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି। କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଦେଇଛି ଯଶବନ୍ତ ସିହ୍ନାଜୀଙ୍କୁ ସମସ୍ତେ ସମର୍ଥନ କରିବେ ବୋଲି ସବୁ ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ। ସିଏଲ୍ପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଦ୍ୱିତୀୟ ଥର ବି ଯାଇକରି ଏ ବିଷୟରେ ସବୁ ଆମେ ଆଲୋଚନା କରିଥିଲୁ। ଆଜି ଭୋଟ ଦେଇଗଲା ବେଳକୁ ମଧ୍ୟ ସମସ୍ତେ ଏକା ସାଙ୍ଗରେ ଭୋଟ ଦେବାକୁ ଯାଇଥିଲେ। ତ ବର୍ତ୍ତମାନ ଭୋଟ ଯେଉଁଟା ଆପଣ କହୁଛନ୍ତି, ସେ ବିଷୟରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଯେଉଁଟା କ୍ଲିପିଂ ଯାକ ଆସିବା କଥା ଆମ ପାଖରେ ପହଞ୍ଚି ନାହିଁ, ଆମେ ମଗେଇଛୁ। ସେସବୁ ଆସିଲା ପରେ ଆମେ କ'ଣ କହିଛନ୍ତି, ପ୍ରକୃତରେ କ'ଣ କ'ଣ ଘଟଣା ଘଟିଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେସବୁ ଦେଖିଲା ପରେ ତାପରେ ଆମେ କ'ଣ କରିବା କଥା ଆମେ ଚିନ୍ତା କରିବା।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଡକ୍ୟୁମେଣ୍ଟ ପହଞ୍ଚି ନାହିଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ନା ହାଇକମାଣ୍ଡଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ତାକୁ ଅପେକ୍ଷା କରିବେ? ଏହା ଏକ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ କାର୍ଯ୍ୟ ଅଟେ କି ରାଷ୍ଟ୍ରପତି ନିର୍ବାଚନର ଦୃଷ୍ଟିକୋଣରୁ? ଆପଣଙ୍କ ଉତ୍ତର ମୁଁ ଆଶା କରିବି।
ଭୋଟ ଦେବାଟା ଯେଉଁଟା ଅର୍ଡ଼ର ଅଛି, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଭୋଟ ଦେବେ, ନିଜ ସ୍ୱଇଚ୍ଛାରେ ଦେବେ। ଏଥିରେ ହ୍ୱିପ୍ ଜାରି କରାଯିବ ନାହିଁ, ହ୍ୱିପ୍ ଜାରି କରାଯାଇ ନାହିଁ। ତେଣୁକରି ହ୍ୱିପ୍ ଜାରି ନ କଲେ ସମସ୍ତେ ନିଜର ମତରେ ଭୋଟ ଦେଇପାରିବେ। ଭୋଟ କଥା ଅଲଗା କଥା। ଭୋଟ ସମସ୍ତଙ୍କର ଅଧିକାର ଅଛି, ପ୍ରେସିଡେଣ୍ଟକୁ ଭୋଟ ଦେବାର କଥା, ସମସ୍ତେ ଯିଏ ଭୋଟ ଦେବା କଥା। କିନ୍ତୁ ହାଇକମାଣ୍ଡ ଯେତେବେଳେ ଆମର କହିଛନ୍ତି ଆମର ପ୍ରାର୍ଥୀକୁ ଭୋଟ ଦେବେ ବୋଲିକି, ବର୍ତ୍ତମାନ ସେ ପ୍ରଶ୍ନ ଉଠୁଛି, ପ୍ରେସିଡେଣ୍ଟକୁ ଭୋଟ ଦେବା କଥା ଉଠୁନି। ପ୍ରେସିଡେଣ୍ଟକୁ ଭୋଟ ଦେଇ ନିଜ ମତରେ, ନିଜ ସ୍ୱମତରେ ଆପଣ ଭୋଟ ଦେଇପାରିବେ। ସେଟା it's okay, no problem. But ଆମେ ଯେତେବେଳେ ଗୋଟେ ଦଳରେ ରହିଛୁ, ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ଦେଇଛନ୍ତି ସେ ନିଷ୍ପତ୍ତିକୁ ମାନିକିରି ଆମେ ସମସ୍ତେ କାମ କରିବା ଉଚିତ ବୋଲିକିରି ଆମେ ସମସ୍ତଙ୍କୁ, ବିଧାୟକମାନଙ୍କୁ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ।
ତ ଯେଉଁଟା ଘଟିଗଲା, ସେଟାକୁ ଆମେ ହାଇକମାଣ୍ଡକୁ ଅବଗତ କରିବୁ after getting all the papers.
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣମାନେ ଅନେକ ବୈଠକ କରିଥିଲେ, ଆପଣମାନେ କହୁଛନ୍ତି ଯେ ଆମେ ଅନୁରୋଧ ମଧ୍ୟ କରିଥିଲୁ। ଏହାରି ମଧ୍ୟରେ ଆପଣ କିଛି ବି ଇସାରା ପାଇଥିଲେ କି ଯେ ମହମ୍ମଦ ମୁକିମ ଭୋଟ ଦେବା ପାଇଁ ଯାଉଥିଲେ, ଯାଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ? କାରଣ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଥିଲା ଯେ ଜଣେ କିଏ କଂଗ୍ରେସ ବିଧାୟକ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇପାରନ୍ତି ବୋଲି।
ସେସବୁ କୌଣସି ଇନଫର୍ମେସନ୍ ଆମ ପାଖରେ ନଥିଲା। ସମସ୍ତ ବିଧାୟକ ଏକା ସାଙ୍ଗରେ ମିଶିକିରି ସେଠୁ ଭୋଟ ଦେବାକୁ ଯାଇଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ପ୍ରକାର ଚର୍ଚ୍ଚା ଆହୁରି ମଧ୍ୟ ହେଉଛି ଯେ ପିସିସି ସଭାପତିଙ୍କୁ ନେଇ ମହମ୍ମଦ ମୁକିମଙ୍କ ମନରେ କିଛି ପ୍ରଶ୍ନ ରହିଛି କି, ସେଇଥିପାଇଁ ଏ ପ୍ରକାର କଥା ବଦଳିଗଲା? ଏମିତି କିଛି ସତରେ ପରଦା ପଛରେ ରହିଛି କି, ଯାହା ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହାନ୍ତି?
ସେଟା ତାଙ୍କୁ ପଚାରିଲେ ଆପଣ ବେଟର ଜାଣିପାରିବେ। ଆମ ଦଳରେ ଯେଉଁଟା ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି, ଆମେ ସମସ୍ତେ ମାନିକିରି ରହୁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ,
ବହୁତ ଲୋକ ଆଶାବାଦୀ ଥିବେ, ପାଞ୍ଚ ଜଣ ବି ଆଶାବାଦୀ ଥିବେ। ଏଇ ପ୍ରେସିଡେଣ୍ଟ, ପିସିସି ପ୍ରେସିଡେଣ୍ଟ ସାଙ୍ଗରେ ପିସିସି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସହିତ ଏଥିରେ କୌଣସି ଲିଙ୍କ ନାହିଁ।
ଆଜ୍ଞା, ୟାର କିଛି ଲିଙ୍କ ନାହିଁ ବୋଲି କହୁଛନ୍ତି, ତଥାପି
ତେଣୁକରି ହାଇକମାଣ୍ଡ ଯାହା ପାର୍ଟି ଦଳୀୟ ନିଷ୍ପତ୍ତି ଯେଉଁଟା ନିଆଯାଏ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ସମସ୍ତେ ଆମେ ମାନିକରି ରହୁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଏଥିରେ ବ୍ୟକ୍ତିଗତ ମତାମତ କ'ଣ? କାରଣ ଆପଣ ପିସିସି ସଭାପତି ଅଟନ୍ତି। ଏ ଭୋଟିଂଟି ହେଲା, ନିଜେ ମଧ୍ୟ ଆସିକି ପ୍ରତିକ୍ରିୟା ଦେଲେ ଏବଂ ମହମ୍ମଦ ମୁକିମ କହୁଛନ୍ତି ଯେ ମୁଁ ପାର୍ଟିକୁ ନୁହେଁ ମାଟି ପାଇଁ ଭାବିଲି ଏବଂ ମାଟି ପାଇଁ କିଛି କରିବା ପାଇଁ ଚାହୁଁଥିଲି। ଏଥିରେ ଆପଣଙ୍କର ମତାମତ କ'ଣ ରହିବ ପିସିସି ସଭାପତି ହିସାବରେ?
That is his personal views. ସେ ଯେଉଁଟା କହିଛନ୍ତି, ତାଙ୍କର ପର୍ସନାଲ ବ୍ୟକ୍ତିଗତ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ପାର୍ଟି ଅନୁସାରେ ଯେଉଁଟା କାମ କରିବା କଥା, ଆମେ ଯେଉଁଟା ନିଷ୍ପତ୍ତି ନେଇଥିଲୁ, ସମସ୍ତେ ଆଲୋଚନା କରିଥିଲୁ, ସେ ହିସାବରେ ହେଇନାହିଁ। ତେଣୁକରି ସବୁ ଡିଟେଲ୍ସ ଆସିଲା ପରେ, ସେସବୁ ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ଆମେ ହାଇକମାଣ୍ଡକୁ ଅବଗତ କରି, ଅଲରେଡ଼ି ମୁଁ ଅବଗତ କରିଦେଇଛି। ବାକି ଡିଟେଲ୍ସ ପେପର ଯେଉଁଟା ଅଛି, ଆସିଲା ପରେ ତାପରେ ଆମେ ସେସବୁକୁ ହାଇକମାଣ୍ଡ ପାଖକୁ ପଠାଇବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମହମ୍ମଦ ମୁକିମଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଥିଲେ କି ଆଗରୁ? ସେ କିଛି ଆପଣଙ୍କୁ ଜଣାଉଥିଲେ କି? ଆଜି ଏ ଘଟଣା ହେବା ପରେ ଆପଣ ତାଙ୍କ ସହିତ କଥା ହେଇଛନ୍ତି କି?
ନାଇଁ, ଏଇ ବିଷୟରେ ବର୍ତ୍ତମାନ ଆଗରୁ କୌଣସି କଥା ହେଇନଥିଲୁ କି ବ୍ୟକ୍ତିଗତ। ଆମେ ଆଗରୁ କଥା ହେଇଥିଲୁ, ସବୁ ମିଶିକରି କାମ କରି କଂଗ୍ରେସକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ଏସବୁ ବିଷୟରେ ଆମେ ଆଲୋଚନା ହେଇଥିଲା। ବସିକରି କଂଗ୍ରେସ ଅଫିସରେ ଆଲୋଚନା କରିଥିଲୁ। ଆସେମ୍ବଲିକୁ ଗଲା ଦିନ ବି ସମସ୍ତେ ଏକା ସାଙ୍ଗରେ ବସିକରି ଆଲୋଚନା କରିଥିଲୁ ସିଏଲପିଙ୍କ ଚେମ୍ବରରେ, ସବୁ ଜିନିଷ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କ'ଣ ଲାଗୁଛି?
ତ ସେସବୁ କଥା କିଛି ନୁହଁ। ବର୍ତ୍ତମାନ ଯୋଉଟା ହେଇଛି, ଘଟଣା ଘଟିଛି,
ଏ ପ୍ରଶ୍ନ ଆପଣ ନିହାତି ଭାବରେ କହିବେ ଯେ ତାଙ୍କୁ ପଚାରିଲେ ଠିକ ହେବ। ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସର ହାତ ଛାଡ଼ିଦେବେ କି ମୁକିମ? ବିଜେପିକୁ ସପୋର୍ଟ କଲେ ନା ବିଜେଡିକୁ ସପୋର୍ଟ କଲେ ନା ନିଜର ବ୍ୟକ୍ତିଗତ ଭାବରେ ମାଟିକୁ ସପୋର୍ଟ କଲେ?
ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଇଟା ହେଉଛି ମାଟିର କଥା ନୁହଁ, ଏଇଟା ହେଉଛି ପାର୍ଟିର କଥା।
ଆଜ୍ଞା।
It is election process. Election BJP ଗୋଟେ ପ୍ରାର୍ଥୀ ଯେତେବେଳେ ଦେଇଛି, କଂଗ୍ରେସ ଗୋଟେ ପ୍ରାର୍ଥୀ ଦେଇଛି। ଏଥିରେ ମାଟିର କ୍ୱେଶ୍ଚନ୍ ଆସିଲା କେଉଁଠୁ? ଆପଣ ଦେଇଛନ୍ତି କି ଏଠି ତୁଳସୀ ମୁଣ୍ଡାକୁ?
ଆଜ୍ଞା।
ନିର୍ଦ୍ଦଳୀୟ ଭାବରେ ପ୍ରାର୍ଥୀ କିଏ ଦେଇଛି ତାଙ୍କୁ? ଓଡ଼ିଶା ମାଟିର ମୁଁ ଓଡ଼ିଆ ଭାବରେ ଗର୍ବ କରେ ନିଜକୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା କ'ଣ ଇସାରା ଦଉଛି ତାହେଲେ? ଶ୍ରୀଯୁକ୍ତ ପଟ୍ଟନାୟକ, ସେଇଥିପାଇଁ ମୁଁ ପଚାରୁଛି, ଏ ନିଷ୍ପତ୍ତି କ'ଣ ଇସାରା ଦଉଛି?
କିନ୍ତୁ ମୁଁ ଗୋଟେ ଦଳରେ ରହିଛି। ଆଜ୍ଞା?
ଏ ନିଷ୍ପତ୍ତି କ'ଣ ଇସାରା ଦଉଛି ତାହେଲେ?
ନିଷ୍ପତ୍ତି ସେଇଆ ପରା ମୁଁ କହୁଛି ଆପଣଙ୍କୁ, ଯେଉଁ ନିଷ୍ପତ୍ତି ହେଲା ସେଟା ବ୍ୟକ୍ତିଗତ ନିଷ୍ପତ୍ତି, ଭୋଟ ସାଙ୍ଗରେ କୌଣସି ଲିଙ୍କ ନାହିଁ। ଏଥିରେ କୁହାହେଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଭୋଟ ଦେବା ପାଇଁ ସମସ୍ତେ ହ୍ୱିପ୍ ଜାରି ହୁଏନି, ନିଜ ସ୍ୱ ଇଚ୍ଛାରେ ଭୋଟ ଦେବେ। It's okay, no problem. କିନ୍ତୁ ହାଇକମାଣ୍ଡ ଯେଉଁଟା ଆମକୁ ଦଳ, ଗୋଟେ ଦଳରେ ଆମେ ଅଛୁ, ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇକରି ଦେଇଛନ୍ତି, ଆମକୁ ମେସେଜ ଦେଇଛନ୍ତି, ସେଇ ମେସେଜ ଅନୁସାରେ ଯେଉଁଟା ଆମେ ସମସ୍ତେ ମିଶିକରି ଭୋଟ ଦେବା କଥା, ସମସ୍ତେ ଆଲୋଚନା ହେଲା ପରେ ମଧ୍ୟ ଯଦି ଭୋଟ ହେଇନାହିଁ, ସେ ବିଷୟରେ ସେ ଯେଉଁ ଡକୁମେଣ୍ଟସ୍ ଯାକ ଯେଉଁଟା ଷ୍ଟେଟମେଣ୍ଟ ଦେଇଛନ୍ତି କିମ୍ବା କହିଛନ୍ତି, ସେସବୁ ବିଷୟରେ ଆମ ପାଖରେ ପେପର ପହଞ୍ଚିଲା ପରେ ତାକୁ ତର୍ଜମା କରି ଆମେ ହାଇକମାଣ୍ଡ ପାଖକୁ ପଠାଇବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଉପରେ ଆପଣଙ୍କ ଉପରେ ଏବେ ସାରା କଂଗ୍ରେସର ଭାର, ସାରା ରାଜ୍ୟର କଂଗ୍ରେସର ଭାର।
ଆମେ ସେ କାର୍ଯ୍ୟକ୍ରମ କରିବୁ।
ଯେତେବେଳେ ଆପଣ ଆସିଥିଲେ, ସେତେବେଳେ ମଧ୍ୟ ଆପଣ କହିଥିଲେ ଯେ ସଂଗଠିତ ଭାବରେ କଂଗ୍ରେସକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ଜଣେ ଦୃଢ଼ ବିଧାୟକ ଯିଏକି କଟକରୁ ଜିତିଛନ୍ତି, ତାଙ୍କର ଏ ପ୍ରକାର ନିଷ୍ପତ୍ତି କଂଗ୍ରେସ ପାଇଁ ପୁଣି କାଳ ହେଇପାରେ ବୋଲି ଆପଣ ଭାବୁଛନ୍ତି କି?
କଂଗ୍ରେସର କୌଣସି କ୍ଷତି କେଉଁ ଜାଗାରେ ହେବ ନାହିଁ। କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି। କଂଗ୍ରେସରୁ ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆସିଛନ୍ତି, ଆଗକୁ ବହୁତ ଆସିବେ କଂଗ୍ରେସ ଦଳକୁ। Wait and see. ସେଥିପାଇଁ ଆମେ ବିବ୍ରତ ନୁହଁ। ଆମେ ଗୋଟେ ପାର୍ଟିରେ ରହିଛୁ, ପାର୍ଟି ଡିସିପ୍ଲିନ୍ ଅନୁସାରେ ଆମେ ଯିବାକୁ ଚେଷ୍ଟା କରୁଛୁ। ଗାଁରୁ ରହିକରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀକୁ ମୁଁ ସାଙ୍ଗରେ ନେବାକୁ ଚାହୁଁଛି, ଆହ୍ୱାନ ବି ଦେଇଛି। ଯେ ଯେଉଁଠି ରହିଯାଇଛନ୍ତି, ଯେ ଯାହା କିଏ ଅଭିମାନ କରି ରହିଯାଇଛି, କିଏ ଆଉ କେଉଁଠି ରହିଯାଇଛି, କିଏ କାହାକୁ ଡାକୁନାହାନ୍ତି, କାର କାର ଭିତରେ ମତାନ୍ତର ମନାନ୍ତର ରହିଛି, ସେ ସବୁ ଭୁଲିକରି ଏକା ସାଙ୍ଗରେ ଆମେ କଂଗ୍ରେସକୁ ଏକ ପରିବାର ହିସାବରେ ଆମେ ନେଇକରି 2024 ନିର୍ବାଚନ ପାଇଁ ଆମେ ତିଆରି କରିବା ପାଇଁ ମୁଁ ଆହ୍ୱାନ ଦେଇଛି। ସେଥିରୁ ଯଦି କୌଣସି ଲୋକ କିଛି ବ୍ୟତିକ୍ରମ କଲେ କି କ'ଣ କଲେ, ଆମେ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ସବୁ କରିବୁ। ତା ସତ୍ତ୍ୱେ କ'ଣ ହେଲା, ଆମେ ହାଇକମାଣ୍ଡକୁ ଜଣାଇବା କଥା, ଆମେ ହାଇକମାଣ୍ଡକୁ ଜଣାଇଦେବୁ।
ଶ୍ରୀଯୁକ୍ତ ପଟ୍ଟନାୟକ,
ଆମ ତରଫରୁ ଆମେ ସମସ୍ତଙ୍କୁ ଆପିଲ କରି ୟୁନାଇଟେଡଲି ଫାଇଟ୍ କରିବୁ ବୋଲି ଜଣେଇଛୁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସର କଥା ଯେତେବେଳେ ଆସେ, ଆପଣମାନେ 2014 ପର୍ଯ୍ୟନ୍ତ ବିରୋଧୀ ଦଳରେ ମଧ୍ୟ ଥିଲେ, କଂଗ୍ରେସ ଗୋଟିଏ ଷ୍ଟ୍ରଙ୍ଗ ପାର୍ଟି ହିସାବରେ ଥିଲା। କିନ୍ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ ନିର୍ବାଚନ ଯେତେବେଳେ ସାମ୍ନାକୁ ଆସିଲା, ଅନେକ କନ୍ଦଳ ସାରା ରାଜ୍ୟ ଦେଖିଲା, ଆପଣ ବି ଦେଖିଛନ୍ତି। ତାପରେ ଆପଣ ପିସିସି ସଭାପତି ହେଲେ। ଯେତେବେଳେ ବିଧାୟକ କଥା ମାନୁନାହାନ୍ତି, ଆପଣ ତଳ ସ୍ତରରେ ଲୋକମାନଙ୍କୁ କେମିତି ବୁଝେଇବେ ସାର୍?
କଥା ମାନିବା କଥା ଏଠି ପ୍ରଶ୍ନ ଉଠେ ନାହିଁ। ହାଇକମାଣ୍ଡର ନିଷ୍ପତ୍ତିକୁ ଆମେ ମାନୁ। ହାଇକମାଣ୍ଡ ଯାହା କହିବେ ଆମେ ସେ କଥାକୁ ମାନିକରି ରହୁ ବୋଲି ଆଜି 100 ବର୍ଷ ଉପରେ ହେଇଗଲା ସେ କଂଗ୍ରେସ ଦଳ ରହିଛି ଭାରତବର୍ଷରେ। ଗୋଟେ ଡିସିପ୍ଲିନ୍ ପାର୍ଟି ହିସାବରେ ରହିଛି କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଦିନରେ। ତେଣୁକରି ଗୋଟେ 100 ବର୍ଷ ଦଳ, 1885 ମସିହାରୁ ଯେଉଁ ଦଳ ତିଆରି ହେଇଛି, ସେ ଦଳ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି, ସେଥିପାଇଁ ଏ ଦଳ ତିଷ୍ଠିଛି ଯେ ଆମେ ଗୋଟେ ଡିସିପ୍ଲିନ୍ ୱାନ୍ ଲିଡର ହିସାବରେ ଆମେ ସମସ୍ତଙ୍କୁ ମାନୁ ଗାନ୍ଧୀ ପରିବାରକୁ, ଆଉ ଆମେ ତାଙ୍କର ନିଷ୍ପତ୍ତି ଯାହା ହେବ ତାକୁ ମାନିକି ରହିଛୁ। ଯେଉଁମାନେ ନ ମାନିଛନ୍ତି, ମଝିରେ ବହୁତ ହେଇଛି। କଂଗ୍ରେସ କ'ଣ ଡିଭିଜନ ଆଗରୁ ହେଇନି? 69ରେ ଡିଭିଜନ ହେଲା, 77ରେ ଡିଭିଜନ ହେଲା, 90ରେ କିଛି ଲୋକ ପଳେଇଲେ, ବହୁତ ଉତ୍ଥାନ ପତନ ଦେଖିଛୁ ଆମେ କଂଗ୍ରେସ ଦଳରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମହମ୍ମଦ ମୁକିମଙ୍କୁ ବୁଝେଇବେ ନା
ବିବ୍ରତ ହେବାର କିଛି ପ୍ରଶ୍ନ ଉଠୁନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତ ପିସିସି ସଭାପତି ରହିଛନ୍ତି, ପ୍ରଥମେ ବୁଝେଇବା ପାଇଁ ଚେଷ୍ଟା କରିବେ, କଥା ହେବେ ନା କାର୍ଯ୍ୟାନୁଷ୍ଠାନ ନେବେ?
ଏଇଟା କଂଗ୍ରେସ ପରିବାରର କଥା। କଂଗ୍ରେସ ପରିବାର ତ କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା। ଆମେ ସେସବୁ ଯେଉଁଟା କରିବା କଥା ଆମ ଭିତରେ ଆମେ ଆଲୋଚନା କରିବାର କଥା, ଯାହା କରିବା ବୁଝେଇବୁ କି ଡାକିବୁ କି କ'ଣ କରିବୁ, will discuss and will sort out all the things.
ତଥାପି ଶ୍ରୀଯୁକ୍ତ ପଟ୍ଟନାୟକ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଟିକେ ଜାଣିପାରିବୁ କି ମୁକିମଙ୍କ ସହିତ କ'ଣ କଥା ହେବେ ଶ୍ରୀଯୁକ୍ତ ପଟ୍ଟନାୟକ? କାରଣ ଆପଣ ପିସିସି ସଭାପତି ହେବା ପରେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ରହିଛି ଯେ ଆପଣ କେମିତି ଆଗକୁ ନେଇକରି ଯିବେ ଦଳକୁ।
ନିଶ୍ଚିତ ଭାବରେ ଆଗକୁ ଦଳ ବଢ଼ି ବଢ଼ି ଯାଉଛି। ଭଗବାନଙ୍କର ଆଶୀର୍ବାଦରୁ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ବର୍ତ୍ତମାନ ଆଗକୁ ବଢ଼ିବାକୁ ଲୋକଙ୍କର ଆଶୀର୍ବାଦ ରହିଛି ବୋଲିକିରି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ଆଗକୁ ବଢ଼ିକରି ସମସ୍ତେ ଗୋଟେ ସବୁ କର୍ମୀ ସାରା ଓଡ଼ିଶାରେ ଉତ୍ସାହିତ ହେଇକରି ଆଗକୁ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବାହାରିଛନ୍ତି। ତ ଏହି ସମୟରେ ଯଦି କିଛି ଘଟଣା ହେଇଯାଏ ଏପଟେ ସେପଟେ ବି, ଆମେ ଆମର ଦଳ ହିସାବରେ ଦଳ ଭିତରେ ବସିକରି ଯେଉଁଟା କେମିତି ସମାଧାନ ହେଇପାରିବ ଆମେ ଚିନ୍ତା କରୁଛୁ। ଆଗକୁ କ'ଣ ହେବ ହାଇକମାଣ୍ଡକୁ ଆମେ ତାପରେ ସବୁ ଯେଉଁଟା ମୁଁ କହିଲି ଆଗରୁ, ସବୁ କ୍ଲିପିଂ ଆସିଲା ପରେ ସେ ସବୁ ଦେଖିକରି ହାଇକମାଣ୍ଡକୁ ପଠାଇବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେଇ ହିସାବରେ କାମ କରିକି ଯିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଘଟଣାଟି ଆଜି ଘଟିଲା, ଯାହାକି ରାଷ୍ଟ୍ରପତି ନିର୍ବାଚନ ଠାରୁ ଗଣମାଧ୍ୟମର ଶିରୋନାମା ସବୁଠାରୁ ଅଧିକ ନେଲା, ଏଇ ଇଶାରାଟି ଗୋଟିଏ ନେଗେଟିଭ ଇଫେକ୍ଟ କଂଗ୍ରେସ କର୍ମୀମାନଙ୍କ ଉପରେ ପଡ଼ିବ କି? ଯେତେବେଳେ କି 9 ଜଣ ବିଧାୟକ ରହିଛନ୍ତି, ଜଣେ ଷ୍ଟ୍ରଙ୍ଗ ବିଧାୟକ ରହିନାହାନ୍ତି କଂଗ୍ରେସ ସହିତ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଉଛନ୍ତି, ବ୍ୟକ୍ତିଗତ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଉପରେ, କର୍ମୀମାନଙ୍କ ଉପରେ, କଟକର କର୍ମୀମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଆପଣ ଭାବୁନାହାନ୍ତି କି?
କିଛି ପଡ଼ିବ ନାହିଁ ଆଜ୍ଞା, କୌଣସି ଫରକ ପଡ଼ିବ ନାହିଁ କଂଗ୍ରେସ ପାର୍ଟି ଉପରେ। କଂଗ୍ରେସ ଦଳ ଉପରେ କୌଣସି ଲୋକର ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ଚିହ୍ନରେ ଲୋକ ଜିତିକରି ଆସନ୍ତି। ହାଇକମାଣ୍ଡଙ୍କର କଂଗ୍ରେସ ଦଳ ନାଁରେ ଲୋକ ଚିହ୍ନି ମାନେ ଭୋଟ ଦିଅନ୍ତି, ସିମ୍ବଲରେ ଭୋଟ ଦିଅନ୍ତି, କୌଣସି ବ୍ୟକ୍ତିଗତକୁ ଭୋଟ ଦିଅନ୍ତି ନାହିଁ। ନହେଲେ ତ ଇଣ୍ଡିପେଣ୍ଡେଣ୍ଟ ବହୁତ ଲୋକ ଜିତିକରି ଆସନ୍ତି। ଆମେ ଗୋଟେ ଦଳରେ ଅଛୁ, ହାଇକମାଣ୍ଡଙ୍କ ନିର୍ଦ୍ଦେଶ ମାନିକରି ଅଛୁ। ଆମର ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେମାନେ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ କାମ କରିବୁ। ତେଣୁକରି ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ଜାଣିଛନ୍ତି ଯେ କୌଣସି ଲୋକ ମାନେ ଆସିଲେ କି ଗଲେ କଂଗ୍ରେସର କିଛି ଫରକ ପଡ଼ିବ ନାହିଁ। ଆମେ କିନ୍ତୁ ଆମର ହିସାବରେ ଷ୍ଟ୍ରେନ୍ଥେନ୍ ହେଇକରି ଅଛୁ। ଏମିତି ଉତ୍ଥାନ ପତନ ବହୁତ ଆଗରୁ ଦେଖିଛୁ, ଏଥିରେ ବିବ୍ରତ ହେବାର ନାହିଁ।
ପଟ୍ଟନାୟକ, ମୁଁ ଶେଷରେ ଗୋଟେ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଏବଂ ଆଗକୁ କେମିତି ଆମେ ଲଢ଼ିବୁ ସେଥିପାଇଁ ଆମେ ଯୋଜନା ଚାଲିଛି।
ଆପଣ ଅନେକ ଉତ୍ଥାନ ପତନ ଦେଖିଥାଇ ପାରନ୍ତି ଏବଂ କଂଗ୍ରେସ ଦେଖିଛି, ସେଇଥିପାଇଁ ଆଗକୁ ବଢିବା ପାଇଁ ଆପଣ ମଧ୍ୟ ପିସିସି ସଭାପତି ରହିଛନ୍ତି। ସୁର ରାଉତରାୟ ମଧ୍ୟ ଗୋଟିଏ ସମୟରେ କହୁଥିଲେ ଓଡ଼ିଆ ଝିଅ ହେଇଛନ୍ତି, ଆମେ ଭୋଟ ଦେବୁ, ମାଟିର କଥା କହୁଥିଲେ। ତାପରେ ପୁଣି ସେ ନିଜର ମତ ବଦଳେଇଲେ, ପାର୍ଟିକୁ ଭୋଟ ଦେବୁ ବୋଲି କହିଲେ। ଏଇ 9 ଜଣଙ୍କ ଭିତରୁ ଆଉ କିଛି ଡାଉଟ୍ ଅଛି କି ଆପଣଙ୍କର ଯେ ଆଗକୁ ଜଣା ପଡ଼ିବ ଯେ ଆଉ 2-3 ଜଣ ବି ଦେଇନାହାନ୍ତି, ନା ଆଉ ସମସ୍ତେ ଦେଇଛନ୍ତି ଦ୍ରୌପଦୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ?
ଆପଣ ରେଜଲ୍ଟ ବାହାରିଲେ ସିନା ଜାଣିପାରିବେ।
ଆପଣ ପ୍ରିଜ୍ୟୁମ୍ କରି କରି କହିବାଟା ଠିକ୍ ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବୈଠକ ନେଇଥିବେ, ଏହା ତ ଦଳର କଥା, ଆପଣ ଜାଣିଥିବେ ଆପଣଙ୍କ କୋଉ ବିଧାୟକ କାହାକୁ ଭୋଟ ଦେଇଛନ୍ତି।
ମୁଁ ଏବେ କହିଦେବି କିଏ ଏମିତି ହେଇଛି, ସେମିତି ହେଇଛି, it is not good. Unfair.
ଆପଣ କଣ ଜାଣିନଥିବେ କୋଉ ବିଧାୟକ କାହାକୁ ଭୋଟ ଦେଇଛନ୍ତି?
ଆପଣ ମନର କଥା ମୁଁ କେମିତି ଜାଣିବି? ଆପଣ ଭୋଟ ଦେଲେ, ସିଙ୍ଗିଲ ଲୋକ ଦେଲେ ନା କିଏ ଦେଖୁଥିଲା ଭୋଟ ଦେଲା ବେଳକୁ? ଭୋଟ ଯିଏ ଦିଏ, ସିଙ୍ଗିଲ ଯାଇକରି ସେଠି ଭୋଟ ଦେଇକରି ଆସନ୍ତି। ସେଥିପାଇଁ କିଏ ଭୋଟ କାହାକୁ ଦେଲେ ସେଟା ଜଣା ପଡ଼େନି, ରେଜଲ୍ଟ ବାହାରିଲା ପରେ ଜଣା ପଡ଼େ।
ସେଟା ଜଣା ପଡେ ନାହିଁ, କିନ୍ତୁ ଆମେ ଦଳ ହିସାବରେ ପଚାରୁଥିଲୁ। ନିହାତି ଭାବରେ ଆପଣ ଆପଣଙ୍କର ମତାମତ ମଧ୍ୟ ରଖିଲେ, କିନ୍ତୁ ଆଗକୁ
ଦଳ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
ଆଜ୍ଞା, ଆଗକୁ ଏ ଘଟଣା କଣ ମୋଡ଼ ନେବ ଏବଂ ମହମ୍ମଦ ମୁକିମଙ୍କର ଆଉ କଣ ପ୍ରକାରର କାର୍ଯ୍ୟ ଆସିବ, ତାହା ସାରା ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ବସିବେ। ଆପଣଙ୍କର ଆଗକୁ କଣ ରହିବ ଏଥିରେ କାର୍ଯ୍ୟାନୁଷ୍ଠାନ କିମ୍ବା ଆପଣଙ୍କ ମତ, ତାହା ମଧ୍ୟ ସାରା ରାଜ୍ୟବାସୀ ଅପେକ୍ଷା କରିବେ। ଆପଣ ଡକ୍ୟୁମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି ବୋଲି କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ମତାମତ ରଖିଥିବାରୁ।